ଏକର ଏକର ସରକାରୀ ଜମି ଜବରଦଖଲ, ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ସାନ୍ତ୍ରାପୁର ଓ ବରୁଣେଇ ମୌଜାର ଏକର ଏକର ସରକାରୀ ଜମି ଏବେ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ମୌଜାର ପାଖାପାଖି 10 ଏକରରୁ ଅଧିକ ହେବ ସରକାରୀ ଜମି ଉପରେ ଜବରଦଖଲକାରୀମାନେ ବାଡ଼ ଘେରାଇ ପନିପରିବା ଚାଷ କରୁଥିବା ଅଭିଯୋଗ ହୋଇଛି। ସରକାରୀ ଜମିରେ ପୋଖରୀ ଖୋଳି ମାଟି ବିକ୍ରି କରିବା ସହିତ ଗାଁ ମଶାଣିକୁ ମଧ୍ୟ ବାଡ଼ ଘେରାଇ ଜବରଦଖଲ କରିଛନ୍ତି। ଗ୍ରାମରୁ ବିଲକୁ ଯାଇଥିବା ଏକ ମୁଖ୍ୟ ରାସ୍ତାଟିକୁ ଜବରଦଖଲକାରୀମାନେ ପୋଖରୀ ଖୋଳିବା ସହ ବାଡ଼ ଘେରାଇ ଜବରଦଖଲ କରିଥିବା ଶତାଧିକ ଗ୍ରାମବାସୀ ତିହିଡ଼ି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି।
ବେହେରା, ସାଆନ୍ତରାପୁର ମୋ ଘର। ଏକରୁ 8 ଏକର ହେବ। ତାକୁ ଜୋର ଜୁଲମ ଦଖଲ କରୁଛନ୍ତି ଦୁଇ ପାଖ ଚାଷୀ। ଆଉ ଅସୁବିଧା ହେଉଛି ସାର୍, ଗୋରୁ ଗାଈ ଘରୁ ବାହାରି ପାରୁନାହାନ୍ତି। ଗୋଟେ ଗାଡ଼ି ଯିବ ଚାଷବାସକୁ, ଟ୍ରାକ୍ଟର ଯାଇପାରୁନି କି ଗୋଟେ ମୂଲିଆ ବିଲରୁ ଘାସ କେରେ କାଟିକି ଆଣିବ, ତାହା ବି ହେଇପାରୁନି। କି ଗୋଟେ ଗୋରୁ ଗାଈ ଯିବେ, ତାକୁ ରାସ୍ତାର ବାଡ଼ ବସେଇକି ଜୋର ଜୁଲମ ଦଖଲ ଚାଲିଛି। ଗଛ ବୃଛ ପକେଇଛନ୍ତି ଯାଇକି, ଇଏ ବ୍ୟକ୍ତିଗତ ଜୋର ଜୁଲମ କରି ଚଲେଇଛନ୍ତି ଇଏ ସବୁ। ଆମେ ସାର୍ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ପ୍ରକୃତ ଆମ ସାଆନ୍ତରାପୁର ବରୁଣେଇ ମୌଜାର ଯେତେ ଜମି ଅଛି, ତାକୁ ସଂସ୍କାର କରିକି ରାସ୍ତାଘାଟ ଟିକେ ସଫା କରାଯାଉ।
ଏକରେ ଆପଣ ଦେଖିଲେ ଦି ସାଇଡ଼ ପୋଖରୀ, ଛୁଆମାନେ ଯିବା ପାଇଁ ସ୍କୁଲ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତା ଆଗରେ ଗୋଟେ ସାମନେ ଦେଖିଲେ ଘାସ ଅଛି, ଖାଲ ଅଛି, ଯିବା କିଏ ପାଣିରେ ପଡ଼ୁଛି, କିଏ କାହାକୁ ପେଲି ଦେଉଛି, ଏମିତି ଅସୁବିଧା। ତାପରେ ଯେଉଁ ରାସ୍ତା ସାଇଡ଼ ଅଛି, ତାପରେ ଗଛ ବୃକ୍ଷ ସବୁ ଲଗେଇଛନ୍ତି। ସେ ଗଛ ବୃକ୍ଷ ଟିକେ ହାତ ମାରିଲେ ଯେଉଁମାନେ କହିଲା ତାଙ୍କମାନଙ୍କ ଭିତରେ ସବୁ କେସ୍, ବିନା କାରଣରୁ ଗଛ ଉପାଡ଼ି ଦେଇଛ, ଇଏ କରିଛ, ନାଇଁ ନଥିଲା କଥା ଆଣିକି ଗୋଟେ ଝୁଟ ଝାମେଲା କରିକି କେସ୍ ବାସ୍ କରୁଛନ୍ତି। ତାପରେ ବାଡ଼ ଯେଉଁ ଯିବା ରାସ୍ତାର ଅବରୋଧ ରହିଛି, ଆପଣ ଦେଖିଛନ୍ତି ଯେଉଁ ବାଉଁଶ ବନ୍ଧା ହେଇଛି, ଯିବା ପାଇଁ ଲୋକମାନଙ୍କୁ ମନା। ଆଉ ଗଲେ ତାଙ୍କ ପାଇଁ ଗୋରୁ ଗାଈ ଛେଳି ମଣ୍ଡା ସେମାନେ ଯାଇପାରେ। ଆମ ଗାଁରେ ହେଲା ବନ୍ୟା ଅଞ୍ଚଳ, ଆମେ ନଗଲେ ନ ହେବ। ଘାସ କୁଟା ଭଲ ମନ୍ଦ ଚାଷୀମାନେ ଯିବା ପାଇଁ ଅସୁବିଧା। ଗୋଟେ ଆଣିବୁ ଧାନ ଭାରଟେ କି ଟ୍ରାକ୍ଟରଟେ ଭଲ ମନ୍ଦ, ତାହା ବି ଆମେ ନେଇକି ଯାଇପାରୁନୁ। ସବୁ ଜୋର ଜବରଦଖଲ କରିକି ସବୁ ଖାଇଯାଉଛନ୍ତି।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।